ସରି ଆସୁଛି ସମୟ, ଜମୁଛି ପ୍ରଚାର। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନାଙ୍କ କ୍ୟାମ୍ପେନ୍। ସାଂସଦ ଏବଂ ବିଧାୟକଙ୍କୁ ଧରି ଶକ୍ତି ପ୍ରଦର୍ଶନ। କଟକରେ ବିଜେପି ମେୟର ପ୍ରାର୍ଥୀ ଶ୍ରୀତମଙ୍କ ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସଭାପତି ସମୀର ମହାନ୍ତି। ବାଲେଶ୍ୱରରେ ବିଜେପିର ଜୋରଦାର କ୍ୟାମ୍ପେନିଂ। ପୁଣି କରୋନାର କାୟା ବିସ୍ତାର। ଦକ୍ଷିଣ କୋରିଆରେ 6 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ଚୀନ, ବ୍ରିଟେନରେ ବଢୁଛି ଭୂତାଣୁ ଭୟ, ସତର୍କ କରାଇଲା WHO। ସେପଟେ ପଞ୍ଚସୂତ୍ରୀ ନିୟମ କଡ଼ାକଡ଼ି କରିବାକୁ ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଟେଷ୍ଟିଂ, ଟ୍ରାକିଂ ଏବଂ ଟିକାକରଣ ଉପରେ ଗୁରୁତ୍ୱ। ରାଉରକେଲା ଗସ୍ତରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ କ୍ରୀଡ଼ା ସଚିବ। ବିପିୟୁଟି ପରିସରରେ ଥିବା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର କରିବେ ସମୀକ୍ଷା। 2023 ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତ ହେଉଛି ଷ୍ଟାଡିୟମ। ବିତିଲା 3 ସପ୍ତାହ, ଥମୁନି ଧ୍ୱଂସଲୀଳା। ରାଜଧାନୀ କିଭ୍ରେ ପୁଟିନ ସେନାର ଅତର୍କିତ ଆକ୍ରମଣ। ବିସ୍ଫୋରଣରେ ବହୁ ବିଲ୍ଡିଂ ଧ୍ୱଂସ। ମେରେଫାରେ 21 ମୃତ। ରୁଷିଆକୁ ଚୀନର ଅସ୍ତ୍ରଶସ୍ତ୍ର ଯୋଗାଣ ନେଇ ଆମେରିକାର ଉଦ୍ବେଗ। ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ କଥା ହେବେ ବିଡେନ୍। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ସୁସଜ୍ଜିତ ବିମାନରେ ଫଗୁ ଖେଳିବେ ରାଧାକୃଷ୍ଣ। ଶ୍ରୀମନ୍ଦିରରେ ଭକ୍ତଙ୍କ ହୋଲି ଖେଳିବା ସହ ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏବଂ ରଙ୍ଗର ପର୍ବକୁ ନେଇ ସବୁଠି ଆନନ୍ଦ, ସବୁଠି ଉତ୍ସାହ। ମଥୁରା ବୃନ୍ଦାବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାଧାରଣ ଲୋକଙ୍କ ସହ ହୋଲି ମନାଇଲେ ଯବାନ। ଅବିର ଲଗାଇ ମନାଇଲେ ଖୁସି।